ଅନୁଗୁଳ ପେଟ୍ରୋଲ ପମ୍ପରୁ ଡକାୟତ କରୁଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ନାବାଳକ ଅଟକ ରହିଛି। ସୂଚନା ଅନୁସାରେ ସରଧାପୁର ଗାଁ ମୁଣ୍ଡରେ କିଛି ଡକାୟତ ବସି ଡକାୟତି ଯୋଜନା କରୁଥିବା ବିଶେଷ ସୂତ୍ରରୁ ସଦର ଥାନା ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ପୋଲିସ ସଦଳ ବଳେ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ କାବୁ କରି ନେଇଥିଲା। ଗିରଫ ଭିତରେ ମୋଷ୍ଟ ୱାଣ୍ଟେଡ୍ ପୁରୁଷୋତ୍ତମ ଭୁତିଆ ଓରଫ ଟପ୍ପା ନାମରେ 22ରୁ ଅଧିକ ଚୋରି, ଡକାୟତି, ରାହାଜାନୀ ମାମଲା ରହିଛି। ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ନିକଟରୁ ଏକ କାର, ତିନୋଟି ଖଣ୍ଡା ସମେତ ଛଅ ମାରଣାସ୍ତ୍ର, ଛଅଟି ମୋବାଇଲ ଓ ମଦ ବୋତଲ ଜବତ କରିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
କୁ ଗୋଟେ ଖବର ମିଳିଥିଲା କି କିଛି ଭେଟରାନ୍ କ୍ରିମିନାଲ୍ସ ସରଦାପୁର ଗାଁ ପାଖରେ ଏକତ୍ରିତ ହେଇଛନ୍ତି ଏବଂ ଡକାୟତି କରିବାର ପ୍ରିପାରେସନ୍ କରୁଛନ୍ତି। ସେଇ ଲାଇଟ୍ରେ ଗୋଟେ ପୋଲିସ ଟିମ୍ ରେଡ୍ କରିକି ଚାରି ଜଣ ଭେଟରାନ୍ କ୍ରିମିନାଲ୍ସକୁ ଆରେଷ୍ଟ କରିଛି। ତାଙ୍କ ପାଖରୁ ଗୋଟେ Swift Dzire car, mobile phones, ଖଣ୍ଡା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ମାନି ଟିଭି।